ବାବା, କ'ଣ ଖାଉଛୁ? ରିତ୍ୱିକ ଚିକେନ ପକୋଡ଼ା ଖାଉଛି। ଆଣ୍ଟି ଆଜି ବନେଇଛନ୍ତି, ଚିଲି ଚିକେନ ବନେଇବେ, ସେଥିପାଇଁ ଚିକେନ ପକୋଡ଼ା ଏବେ ବନେଇଛନ୍ତି। ପିଉ ଏଇଠି ଖାଉଛି। ଟମାଟୋ ସସ୍ ନୁ। ହ୍ୟାଲୋ। ଝିଲଝିଲ। ଏବେ ହ୍ୟାଲୋ କର। ଝିଲଝିଲ ହେଇଗଲା। ଟମାଟୋ କେଚପ୍ ନେଲୁନୁ? ବଢ଼ିଆ ଲାଗୁଛି। ଖୁସିଟି ଖାଇପାରିବନି। ଆଣ୍ଟି ବନଉଛନ୍ତି ଦେଖ। ଆଣ୍ଟି ଏବେ ଚିକେନ ପକୋଡ଼ା ଛାଣୁଛନ୍ତି, ତାପରେ ଚିଲି ଚିକେନ ବନେଇବେ। ସବୁ ରେଡ଼ି କରିକି ରଖିଛନ୍ତି। ଚିକେନ ପକୋଡ଼ାଟା ବି ବହୁତ ଟେଷ୍ଟି ହେଇଛି। ମମି ଏଠି ବସିକି କ'ଣ କାଟୁଛି। ହଁ, ମମି କାକୁଡ଼ି କାଟୁଛି, ସାଲାଡ଼ କରିବ। ହଉ, ଆମେ ବି ଖାଇନୁ ଏପର୍ଯ୍ୟନ୍ତ। ଆଣ୍ଟି ବନେଇ ସାରିଲେ ଖାଇବୁ। ଆଣ୍ଟି ଚିଲି ଚିକେନ ବନେଇ ସାରିଲେଣି, ପିଉ ଏବେ ଖାଉଛି। ଚିଲି ଚିକେନ ଆଉ ଭାତ। ଦଉନ, ସାଲାଡ଼ ଦିଅ। ଖାଇବନି କି ସେ ସାଲାଡ଼? ହଁ, କଣ୍ଟା କାଢ଼ିକି ରଖିଛି। ପିଉ, କେମିତି ହେଇଛି? ଟେଷ୍ଟି ପୁରା। ମୁଁ ବି ଖାଇସାରିଲିଣି ଆଗୁଆ। ଚିକେନ ପକୋଡ଼ା ଆମେ ଖାଇସାରିଲୁଣୁ, ତାପରେ ପୁଣି ଚିଲି ଚିକେନ ବି ମୁଁ ଟେଷ୍ଟ କରିସାରିଲିଣି, ବହୁତ ଟେଷ୍ଟି ହେଇଛି। ନା ନା, ଭଲ ଲାଗିବନି, ଥଣ୍ଡା ହେଇଯାଇଛି।
ତମର ବାଢି ସାରିଲେଣି ଖାଇବା।
ଆଜି ପଳେଇବେ ପିଉ, ଆଣ୍ଟି, ଅଙ୍କଲ ସବୁ ପଳେଇବେ, ସେଥିପାଇଁ କି ତଥାପି ଲେଟ୍ ହେଇଗଲାଣି। ଦେଖୁନାହାନ୍ତି, 2:30 ହେଇଗଲାଣି। ପିଉ ଖାଉଛି। 4:30ରେ ଗାଡ଼ି ଅଛି। ଆଣ୍ଟି ଏବେ ବାଢ଼ୁଛନ୍ତି, ଟେନସନ୍ ହେଇଯାଇଛନ୍ତି। ଦେଖନ୍ତୁ ତାଙ୍କ ମୁହଁ ଟିକେ, ଟେନସନ୍ ହେଇକି ବାଢ଼ୁଛନ୍ତି। ଲେଟ୍ ହେଇଗଲାଣି, ପ୍ୟାକିଂ ବି ସରିନି, ପ୍ୟାକିଂ କରାହବ। ଅଙ୍କଲ ଆସନ୍ତୁ ଖାଇବେ। ହେଇ, ଇଏ କେମିତି ହଉଛି?
ପଳେଇଯିବି, ଫୋନରେ କଥା ହେବା। ହଁ ବା, ଏଇଠି ଡେଉଁଥିଲା, ପଡ଼ିଗଲା ମୋ ଛୁଆ।
ଦୁଷ୍ଟଟା, ମାଡ଼ ହବ ଦେଖ।
ଆଉ ଦିଟା ବଜେଇଦବା, ଆଉ ଦିଟା ବଜେଇଦବା।
ରିତ୍ୱିକ ଡେଉଁଥିଲା, ସେଇଠି ପଡ଼ିଗଲା, କହୁଛି ମାରିବା ପାଇଁ। ମାରୁଛି ଏବେ। ହଁ।
କାହିଁ ପକେଇଲୁ? କାହିଁ ପକେଇଛୁ ତାକୁ?
ହଁ, ସେତିକି ମାରିଥା। ଚାଲ ଶୋଇବା ଏବେ। ବହୁତ ମାଡ଼ ଖାଇଲାଣି, କାନ୍ଦିବନି। ଆମ ପାଇଁ ମାଛ ତରକାରୀ ହେଇଛି ଆଉ ଛୁଆମାନଙ୍କ ପାଇଁ ଚିଲି ଚିକେନ ହେଇଛି। ଖାଇସାରିଲୁଣୁ ଆମେ ଖାଲି, ଆଉ ଖୁସି ଖାଇନି, ରହିଛି ତା ପାଇଁ। ଗୁଡି ଖାଇବ ଟିକେ, ଗୁଡି ବି ଖାଇଛି ପକୋଡ଼ା, ଟିକେ ଖାଇବ। ଆଉ ଭାତ, ସାଲାଡ ଆମର ହେଇଛି ଆଜି।
ନା କହିନି।
ମୋ ଗେଡୁଟା ପଇସା ଧରତ, ତାର ଡ୍ରେସ୍ ଗୋଟେ କିଣିଦବୁ।
ହଁ, ତା ଖେଳନା କିଣିଦେବି।
ନା, ତ ଖେଳନା ଭାଙ୍ଗିଦବ। ତାର ଗୋଟେ ଭଲ ଡ୍ରେସଟେ କିଣିଦବୁ, ସେ ପିନ୍ଧିବ।
ସେ ପିନ୍ଧିବ।
ଯାହା ବି କିଣି, ତାର ଜ୍ୟାକେଟ କିଣି କି ସ୍ୱେଟର କିଣି।
ସ୍ୱେଟର, ଜ୍ୟାକେଟ ତାର ଅଛି।
ତାହେଲେ ପ୍ୟାଣ୍ଟ ସାର୍ଟ ଗୋଟେ କିଣି।
ଶୋଇଲା ବେଳେ ଉଠାନ୍ତିନି, ଉଠାନ୍ତିନି।
ମଶାରୀ ଆଣିବୁ ଖୁସି, ଚଳିବ।
କ'ଣ?
କେତେ କଥା।
ଷ୍ଟାର୍ଟ। କ'ଣ ଷ୍ଟାର୍ଟ ମାରୁଛି? କହିଲା ଷ୍ଟାର୍ଟ।
ଚାଲ ଚାଲ।
ହଁ, ଏପଟେ ଆମର ଆଜି ଆଣ୍ଟି ହରିକା ଯାଉଛନ୍ତି ସମସ୍ତେ। ଦେଖନ୍ତୁ, ମୋ ମୁହଁ ପାଖରୁ ଦେଖୁଛି ଯୋଉ ଆଣ୍ଟି, ପିଉ ସବୁ ପଳଉଛନ୍ତି।
ଏ ଦେଖିଏ ନା।
ନା, ଦେଖିବେନି କାହିଁକି?
ଏଇଠି ଆଣ୍ଟି ଅଛନ୍ତି।
ଏମିତି ଫଟୋ ବୁଲୁଛୁ, ସେ କିଛି କାମ କରିବନି।
ନା।
ହଁ, କଣ ହେଲା? ଅଙ୍କଲକୁ ବେଶୀ ଦେଖୁ।
ତୁ ପିଉ କ'ଣ କରୁଛୁ?
ଏଇଠି ଖୁଦିଦିର ବେଜତି ହଉଛି ବହୁତ ଗନ୍ଦା ବାଲା।
ସେଇଠି ଏଇଠି ଆଣ୍ଟି ହେରିକା ସବୁ ରେଡି ହେଲେଣି, ବ୍ୟାଗ୍ ପତ୍ର ସବୁ ରେଡି କରିସାରିଲେଣି। ମାନେ ହଁ ମ, ସେ ଲଗେଜ।
Luggage ready.
ପିଉ, ଜ୍ୟାକେଟ୍ ପିନ୍ଧି।
ଗରମ ହଉଛି।
ଗରମ ହଉଛି, ବାହାରେ ଥଣ୍ଡା ହବ। ଭଲ ଲାଗୁଛି।
ପିଉ ମାମୁଁ, ତମେ ଏଠି କ'ଣ କରୁଛ?
ତାକୁ ପଇସା ଧରଉଛି।
ପଇସା ଦଉଛୁ? ତୁ ବି ପଇସା ଦଉଛୁ ତାକୁ?
ହଁ।
ଓହୋ, ଆଣ୍ଟି ପଇସା ଦେଲେ ତୁ ବି ପଇସା ଦଉଛୁ ତାକୁ? ଓହୋ, ସେଥିପାଇଁ ତ ଆମର ଶୋଇପଡ଼ିଛି, ଆଉ କ'ଣ କରିବା?
1000 ଟଙ୍କା ଶୋଇ ଶୋଇକା 1000 ଟଙ୍କା ଇନକମ୍ କରିସାରିଲାଣି।
ଠିକ୍।
ଏଇଟା ଦୁଷ୍ଟଟା। ସେ ଛାଡ଼େ ପୁଅକୁ, ପଇସା କେତିକି ଧରେଇକି
ଶୋଇ ଶୋଇକି ଦେଖ, 1000 ଟଙ୍କା ରୋଜଗାର କରିସାରିଲାଣି। ଆଜି ସମସ୍ତେ କୁହାହେଇଛି 5ଟା ବେଳକୁ ସବୁ।
ଏବେ ଗୁଡି ଦିଦି ଆଣିକି ଅଙ୍କଲକୁ ଆଣ୍ଟିକୁ ଚା ଦେଲା।
ଚା ପିଇଲେଣି ଆଣ୍ଟି ହେରିକା ବାହାରେ 4:30ରେ। ହଁ, ଗଲା ବେଳକୁ ଚା ପିଇକି ଯାଇଛୁ, ପ୍ରୁଫ୍ ରହିଲା। ଦେଖ, ଚାଟା ବି ଦେଖଉଛି। ହଁ, କେତିକି ଚା ଦିଆହେଇଛି, କେଡ଼ିକି କୁନି କପରେ ଦେଖ।
ଗୁଡି ଦିଦି ବନେଇଛି ଚା।
ଗୁଡି ଦିଦି କାଇଁ?
ନା, ରବି, ମୁଁ ପାଣି ଏତେ ନ ପିଏ।
ବେଶୀ ପାଣି ପିଏ।
ତମେ ଯିବ ନା ଆମେ ତଳକୁ?
ଯାଉ ଯାଉ।
ବାଇକ୍ ନେଇଯିବ।
ବାଇକ୍ ନେବି? ବାଇକ୍ କଣ ଚାଲି ଚାଲି ନା, ମତେ ତ ବାଇକ୍ ନେବାକୁ ପଡ଼ିବ।
ହଉ।